ଗତ 3/6/23 ତାରିଖ ଦିନ ମୋଇଦଲପୁର ଥାନାରେ ଗୋଟେ ରୋବରି କେସ୍ ରିପୋର୍ଟ ହେଇଥିଲା। ଜଣେ ବ୍ୟକ୍ତି, ତାଙ୍କ ଘର ଜୁନାଗଡ଼, ତାଙ୍କ ନାଁ ସୁଦର୍ଶନ ମେହେର। ସେ ମୋଇଦଲପୁର ଆସିବା ସମୟରେ ଘାଟି ନିକଟରେ ତାଙ୍କଠୁ କିଛି ଦୁର୍ବୃତ୍ତ ତାଙ୍କ ବାଇକ୍, ତାଙ୍କ ମୋବାଇଲ ଆଉ କିଛି ଟଙ୍କା ଛଡ଼େଇ ନେଇଥିଲେ। ଥାନା ଇନଚାର୍ଜ SI N Nanda ଆଉ ସାଇବର ସେଲ୍ ନବରଙ୍ଗପୁର ସହାୟତାରେ କେସ୍ଟାକୁ ଡିଟେକ୍ସନ୍ କରାହେଇଛି। ଚାରି ଜଣଙ୍କୁ ଆମେ ଡିଟେନ୍ ରଖିଛୁ। ତାଙ୍କଠୁ ସବୁ ଷ୍ଟୋଲେନ୍ ଆର୍ଟିକଲ ରିକଭର କରାହେଇଛି ଆଉ ଜଣେ ଫେରାର ଅଛି। ସମସ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ସେ କ'ଣ କ'ଣ ଜବତ କରାଯାଇଛି?
ତାଙ୍କଠୁ ଯେଉଁ ଷ୍ଟୋଲେନ୍ ବାଇକ୍ଟା ଥିଲା, ବର୍ତ୍ତମାନ ଯେଉଁ ବାଇକ୍ଟା ୟୁଜ୍ କରିଥିଲେ ଆଉ ମୋବାଇଲଟା ଆଉ କିଛି ଯେଉଁ ପଇସା ନେଇଥିଲେ 800 ଟଙ୍କା ତାଙ୍କୁ ରିକଭର କରାଯାଇଛି।
ସେମାନେ କିଏ କିଏ ସାର୍ ତାଙ୍କ?
ୱେପନ୍ ଅଫେନ୍ସ ରିକଭର କରାହେଇଛି।
ସେମାନଙ୍କ ନାମ କ'ଣ କିଏ?
ନାଁ ହେଲା ମହେନ୍ଦ୍ର ଫୁଲ, ଯିଏକି କୋଷାଗୁଡ଼ା ଏରିଆର, ଗଜେନ୍ଦ୍ର ହରିଜନ, ନୀଳାମ୍ବର ହରିଜନ ଆଉ ସମରେଶ ବାଇନ, ଏମାନେ ଉମରକୋଟ ଏରିଆର। ଜଣେ ଯିଏ ଫେରାର ଅଛି ତା ନାଁ ହେଲା ଅର୍ଜୁନ ଜଲେ।
ସାର୍, ଏମାନେ ଆଗରୁ କେଉଁ କେସ୍ରେ ଏମାନେ
ସାମିଲ ଅଛି?
ଆଗରୁ ସେମାନେ ମାଙ୍କିଡ଼ି ଥାନାରେ ଗୋଟେ କେସ୍ରେ ଇନଭଲ୍ଭ ଅଛନ୍ତି ଜଣାପଡ଼ୁଛି।